ନାଗରିକତା ସଂଶୋଧନ ଆଇନକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯାହା ହେଲେ ବି ଆଇନକୁ ଦେଶରେ ଲାଗୁ କରାଯିବ। ଶରଣାର୍ଥୀଙ୍କୁ ନାଗରିକତା ମିଳୁ ଏବଂ ସମସ୍ତେ ସମ୍ମାନର ସହିତ ଭାରତୀୟ ହୋଇ ବଞ୍ଚନ୍ତୁ ବୋଲି ମୋଦି ସରକାର ନିଶ୍ଚିତ କରିବେ। ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଆସିଥିବା ଅଣ ମୁସଲମାନମାନଙ୍କୁ ନାଗରିକତା ମିଳୁ ବୋଲି ସରକାର ଚାହାନ୍ତି। ବିରୋଧୀଙ୍କ ଉପରେ ମଧ୍ୟ ସେ ବର୍ଷିଛନ୍ତି। କହିଛନ୍ତି ଯେ ଆଇନ ନେଇ ଲୋକଙ୍କୁ ଭୁଲ ତଥ୍ୟ ଦେଉଛନ୍ତି ବିରୋଧୀ ଆଉ ଦେଶରେ ହିଂସା ଭଳି ପରିବେଶ ପରିସ୍ଥିତି ସୃଷ୍ଟି କରୁଛନ୍ତି। କଂଗ୍ରେସକୁ ସମାଲୋଚନା କରି କହିଛନ୍ତି ଯେ ଆଇନକୁ ବିରୋଧ କରୁଥିବା ଲୋକ ଏହାକୁ ବିରୋଧ କରିପାରିବେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ନାଗରିକତା ସଂଶୋଧନ ଆଇନ ଦେଶରେ ଲାଗୁ ହେଲା ପରେ ବା ଚୂଡ଼ାନ୍ତ ମୋହର ରାଷ୍ଟ୍ରପତିଙ୍କ ବାଜିବା ପରେ ଆଇନରେ ପରିଣତ ହୋଇଛି। ପ୍ରଥମେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ, ତାପରେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଦିଲ୍ଲୀ ପର୍ଯ୍ୟନ୍ତ ଏ ନିଆଁ ବ୍ୟାପିବାରେ ଲାଗିଛି। ଧାରା 370 ଉଚ୍ଛେଦକୁ ସମସ୍ତେ ସମର୍ଥନ କରିଥିଲେ। କିଛି ଦିନ ପୂର୍ବେ ଆମେ ଦେଖିଛେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ, ତିନି ତଲାକ ଉଚ୍ଛେଦକୁ ସମର୍ଥନ କରାଯାଇଥିଲା। କିନ୍ତୁ ନାଗରିକତା ସଂଶୋଧନ ଆଇନକୁ କେହି ସମର୍ଥନ କରିପାରୁନାହାନ୍ତି। ଦେଶର ବିଭିନ୍ନ କୋଣ ଅନୁକୋଣରେ ତାକୁ ନେଇ ହିଂସା ପ୍ରତିବାଦ। କେମିତି ଦେଖୁଛନ୍ତି ଆପଣ ଏ ହିଂସା ପ୍ରତିବାଦକୁ ଏବଂ ଆଇନର କାର୍ଯ୍ୟକାରିତା କରିବା ମୁସ୍କିଲ ହେବ କି?
ନାଇଁ, ଆଇନଟା ତ ଆଇନ ହେଇଛି ଏବଂ ଯାହା କାଲି ପ୍ରଧାନମନ୍ତ୍ରୀ ବି କହିଦେଇଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ କହିଦେଇଛନ୍ତି, ଆମେ ତାକୁ ଆଉ ପ୍ରତ୍ୟାହୃତ କରିବୁନି। କଥା ହଉଛି, ଭାବରେ ଲୋକମାନଙ୍କ ଭିତରେ ବିଭାଜନ ମଞ୍ଜି ଗୋଟେ ବହୁତ ଜୋରେ ପଡିଛି। ମଞ୍ଜି ଦେଶ ପାର୍ଟିସନ ସମୟରେ, ଦେଶ ଭାଗ ଭାଗ, ଦେଶ ପାର୍ଟିସନ ସମୟରେ ଯୋଉ ଧରଣର ମଞ୍ଜି ବିଷ ଦେଶରେ ଥିଲା, ପୁଣି ସେଇ ଧରଣର ଗୋଟେ ବିଷ ଦେଶରେ ଚାଲୁଛି, ଯୋଉଟା କି ଅତ୍ୟନ୍ତ କ୍ଷତିକାରକ ଦେଶ ପାଇଁ। ଏବଂ ପ୍ରଧାନମନ୍ତ୍ରୀ ଏଇ ପରିସ୍ଥିତିରେ ଅନ୍ୟ ବିରୋଧୀ ଦଳ ନେତାମାନଙ୍କୁ ଡାକିକି ଆଲୋଚନା କରିବା ପରିବର୍ତ୍ତେ ସିଏ ଯେଭଳି ଭାବରେ ବି ଆକ୍ରମଣ କରୁଛନ୍ତି କେବଳ କଂଗ୍ରେସ ଦଳକୁ ଏବଂ କଂଗ୍ରେସ ଦଳ ଏଇ କଥା କରିଥିଲା, ମାନେ ମୁଁ ଇତିହାସରେ ଯୋଉ ବିଷୟବସ୍ତୁ ଆମମାନଙ୍କ ସମ୍ପର୍କରେ ଯିଏ ଯେତେ ଯାହା କହିଲେ ମଧ୍ୟ କିଏ କୋଉଠି କଣ ପଢିଥାଇପାରେ, କିନ୍ତୁ କଥା ହଉଛି
ଶ୍ରୀଯୁକ୍ତ ଦାସ, ଏ ଆଇନ କାର୍ଯ୍ୟକାରୀ ହେଲା ପରେ ଦେଶର ଯୋଉ ଗୋଟେ ସେକୁଲାରିଜିମ୍ ଅଛି, ଧର୍ମ ନିରପେକ୍ଷତା ଛବି ଅଛି, ସେଥିରେ କେଉଁଠି ନା କେଉଁଠି ଆଞ୍ଚ ଆସିଲା କି? ଏକ। ଦୁଇ ନମ୍ବର କଥା, କେଉଁଠି ନା କେଉଁଠି ଗୋଟେ ବିଷ ମଞ୍ଜି ବର୍ତ୍ତମାନ ବୁଣିବା ଆରମ୍ଭ ହେଲା କି, ଯାହା ଭବିଷ୍ୟତରେ ଗୋଟେ ଭୟାନକ ଚିତ୍ର ଫଳ ଦେଇପାରେ ଏବଂ ଭାଇଚାରା, ସାମ୍ପ୍ରଦାୟିକ ବିଦ୍ୱେଷ, ଇଏ ସାମ୍ପ୍ରଦାୟିକ ବିଦ୍ୱେଷ ଆରମ୍ଭ ହେବ, ଭାଇଚାରା ନଷ୍ଟ ହେଲା, ଏମିତି ଏକ ବାର୍ତ୍ତା ସାଧାରଣରେ ଆସୁଛି କି?
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି ଯେ ଯୋଉ କଥା ଦେଶ ବିଭାଜନ ସମୟରେ ଯୋଉ ଭଳିଆ ବାତାବରଣ, ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଇ ପରିସ୍ଥିତିକୁ ପୁଣି ଫେରେଇ ଅଣା ହଉଛି। ତେଣୁ ଏଇଟା ଦେଶରେ ଗୋଟେ ବିଭାଜନର, ମୁଁ ଯାହା କହିଲି, ବିଷ ମଞ୍ଜି ଆପଣ ଏପରି ବୁଣୁଛନ୍ତି ଯୋଉଟା କି ଭାଇଚାରା ସମ୍ପର୍କକୁ, ଧାର୍ମିକ ସମ୍ପର୍କକୁ ଭାଙ୍ଗିକି ସବୁଆଡେ ଗୋଟେ ବିଭାଜନର ମଞ୍ଜି, ବିଭାଜନର ବ୍ୟବସ୍ଥା କରିବ। ଯୋଉମାନେ ଆକୁ ବିରୋଧ କରୁଛନ୍ତି, ଦେଖନ୍ତୁ, ଭାରତବର୍ଷରେ ବହୁ ରାଜନୈତିକ ଦଳ ମଧ୍ୟ ଏଇ ଧାରାଟାକୁ ଭୁଲ ବୋଲି କହୁଛନ୍ତି, ଯାହା ଭାରତବର୍ଷର ସମ୍ବିଧାନ ବିରୋଧୀ ବୋଲି କହୁଛନ୍ତି। ଅବଶ୍ୟ ସୁପ୍ରିମକୋର୍ଟ ଆ ଉପରେ ମତାମତ ଦେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଧାରଣା ହେଇଛି, ପବ୍ଲିକ ପରସେପସନ ହେଇଛି ଯେ ମୁସଲିମ ମାନଙ୍କୁ ଟାର୍ଗେଟ କରିବା ପାଇଁ ଏଭଳି ଆଇନ କରାଯାଇଛି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଆସିପାରେ, ଆପଣଙ୍କ ମନକୁ ମଧ୍ୟ ଏ ପ୍ରଶ୍ନ ଆନ୍ଦୋଳିତ କରୁଥିବ ଯେ ଯଦି ଅଣ ମୁସଲିମ ମାନେ, ଯେଉଁମାନେ 2014 ମାର୍ଚ୍ଚ 31 ପର୍ଯ୍ୟନ୍ତ ବା ଡିସେମ୍ବର 31 ପର୍ଯ୍ୟନ୍ତ ଭାରତରେ ଅଛନ୍ତି, ଅଣ ମୁସଲିମ ବା ଅନ୍ୟ ସବୁ ସମ୍ପ୍ରଦାୟ, ହିନ୍ଦୁ, ଶିଖ, ଜୈନ, ଖ୍ରୀଷ୍ଟିଆନ, ପାର୍ସୀ, ସମସ୍ତେ ଭାରତର ନାଗରିକତ୍ୱ ଗ୍ରହଣ କରିବେ। ଯେଉଁ ମୁସଲମାନ ମାନେ ଆସିଛନ୍ତି ବା ନିଜ ଦେଶ ସେମାନେ ଯେତେବେଳେ ଛାଡ଼ିଛନ୍ତି, ଯେଉଁମାନେ ପାକିସ୍ତାନରୁ ଆସିଛନ୍ତି, ଆଫଗାନିସ୍ତାନରୁ ଆସିଛନ୍ତି, ବାଂଲାଦେଶରୁ ଆସିଛନ୍ତି, ସେମାନେ ନିଜ ଦେଶ ଛାଡ଼ି ସାରିଛନ୍ତି, ଭାରତରେ ଶରଣାର୍ଥୀ। ଯେତେବେଳେ ଭାରତ ସେମାନଙ୍କୁ ନାଗରିକତା ନ ଦେବ ବା ଭବିଷ୍ୟତରେ ଭାରତରୁ ସେମାନଙ୍କୁ ବହିଷ୍କାର କରାଯିବ, ସେମାନେ ଯିବେ କୁଆଡ଼େ? ତ ସେମାନେ ବଞ୍ଚିବେ କେମିତି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସିବ କି ନାହିଁ?
ଏକ୍ଜାକ୍ଟଲି, ଏଇ କଥା ଗତକାଲି ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ମଧ୍ୟ ଏଇ ପ୍ରଶ୍ନ ସାମ୍ବାଦିକ ପଚାରିଥିଲେ ଯେ ଦୁଇ ଜଣ ଲୋକ ଧରନ୍ତୁ 1980 ମସିହାରେ, 75 ମସିହାରେ ଦୁଇ ଜଣ ଲୋକ ବାଂଲାଦେଶରୁ ଆସିଛନ୍ତି ଭାରତବର୍ଷକୁ, ସିଏ ନିଯୁକ୍ତି ଅନ୍ୱେଷଣ ଆସିଲେ, କାମଧନ୍ଦା ପାଇଁ ଚାଲି ଆସିଲେ, କିନ୍ତୁ ଜଣେ ମୁସଲମାନ, ଜଣେ ହିନ୍ଦୁ। କିନ୍ତୁ ଆପଣ ବର୍ତ୍ତମାନ ନାଗରିକ ଦଉଛନ୍ତି, ଏକା ପରିସ୍ଥିତି ସେମାନେ ଆସିଥିଲେ, କିନ୍ତୁ ମୁସଲମାନକୁ ଆପଣ ଦେବେ ନାହିଁ ଆଉ ହିନ୍ଦୁକୁ ନାଗରିକ ଦେବେ। ପରିସ୍ଥିତି ସେମାନଙ୍କ ସମାନ। ସେମାନେ ଯେ ଧାର୍ମିକ ଅତ୍ୟାଚାର ସମ୍ମୁଖୀନ ହେଇକି ଆସିଥିଲେ ତା ନୁହେଁ, ସେମାନେ ମଧ୍ୟ ନିଯୁକ୍ତି ସନ୍ଧାନରେ, ଚାକିରି ଅନ୍ୱେଷଣରେ ଉଭୟ ଆସିଥିଲେ। କିନ୍ତୁ ଆପଣ ଦିଟା ବିଚାର କରି ଥୋଇଲା ବେଳେ ଏଇଟା ନିଶ୍ଚିତ ଭାବରେ ଲୋକ ଭିତରେ ଗୋଟେ ସୃଷ୍ଟି କରୁଛି। ଏବଂ ଏଇଠି ଯୋଉମାନେ ମୁସଲମାନ ସମ୍ପ୍ରଦାୟ ଭାରତବର୍ଷରେ ପ୍ରାୟ 20 କୋଟି, 18 କୋଟି, 20 କୋଟି ଜନସାଧାରଣ ଅଛି, ସେମାନଙ୍କ ଭିତରେ ମଧ୍ୟ ଗୋଟା ହେଲାଣି ଯେ ଆମେ ମଧ୍ୟ ଭାରତବର୍ଷରେ ସେକେଣ୍ଡ କ୍ଲାସ ସିଟିଜେନ ହେଇଗଲୁ।
ଯେଉଁ କଥା ସେମାନଙ୍କ ଭିତରେ ଧାରଣା ଥିଲା ବୋଲି ପାକିସ୍ତାନ ହେଲା, ମଞ୍ଜୁନା କରେଇଲେ ମୁସଲମାନ ଭିତରେ ଶୋଷିଲେ।
କେବଳ ଏତିକି ନୁହେଁ ଶ୍ରୀଯୁକ୍ତ ଦାସ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତର ଧର୍ମ ନିରପେକ୍ଷତା ଛବି କେଉଁଠି ନା କେଉଁଠି ସଙ୍କଟରେ ପଡୁଛି ବୋଲି ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ସମସ୍ତ ମତାମତ ପାଇଁ।